ମାଣ୍ଡିଆ ଚୁନାର ରୁଟି କାହାକୁ ଖାଇବା ପାଇଁ ପସନ୍ଦ କହିବେ। ମୁଁ ମାଣ୍ଡିଆ ଚୁନାରେ ରୁଟି କରୁଛି ପ୍ରାୟ ବହୁତ ସବୁବେଳେ ପାଇଁ ମୁଁ କରେ ରୁଟି, ମାଣ୍ଡିଆ ଚୁନାରେ ରୁଟି। ମୋତେ ବି ମାଣ୍ଡିଆ ଚୁନା ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ ସଫ୍ଟ ରୁହେ, କିନ୍ତୁ ପୁରା ନରମ ରୁହେ। ଦେଖନ୍ତୁ, ମାଣ୍ଡିଆ ଚୁନାର ରୁଟି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଅଟା ଠାରୁ ବି ଆହୁରି ବଢ଼ିଆ ଲାଗେ। ଟିକେ ଟିକେ ଫାଟିଯିବ। ଯିଏ ସାଇଜ୍ କରିବା ଚାହୁଁଛନ୍ତି, କିନ୍ତୁ ରୁଟିଟାକୁ କରିକିରି ମାନେ ତାପରେ ଗୋଟେ ଟିଫିନ୍ ହଉ କି କ'ଣ ହଉ, ମଝିରେ ଥୋଇ ଦେଇକିରି କାଟି ବି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଲି ହେଇପାରୁଛି। ବର୍ତ୍ତମାନ ବି ମୁଁ ଏତେ ରୁଟି କଲି, 12-13 ପଟ ରୁଟି କଲି। ମାନେ ଗୋଟେ ଗିନାରେ ଗିନା ଅଧ ଗିନା ନେଇଥିଲି, 12 ପଟ ରୁଟି କଲି। ଦେଖନ୍ତୁ ରୁଟିଟା କେତେ ସୁନ୍ଦର ଭାବରେ ଫୁଲିବ। ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଥରେ କରିକିରି ଖାଆନ୍ତୁ ମାଣ୍ଡିଆ ଚୁନାର ରୁଟି, ବହୁତ ବଢ଼ିଆ ଲାଗେ। ଏଇ ରୁଟିଟା ବି ଆଉ ରୁଟି ଭଳିଆ ବି ଅଟା ଚୁନାରେ ରୁଟି ଆମେ ଯେମିତି କରେ ଫୁଲେ, ଏଥିରେ ବି ସେମିତି ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ବହୁତ ସୁନ୍ଦର ଭାବରେ ମାଣ୍ଡିଆ ଚୁନାର ରୁଟି କେମିତି ଫୁଲୁଛି। ଆପଣମାନେ ଥରେ ଘରେ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଯାହାକୁ ପସନ୍ଦ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କହିବି। କେମିତି ଲାଗୁଛି ମୁଁ ଆଜି ମାଣ୍ଡିଆ ଚୁନା ରୁଟି କରିଛି, କାହାକୁ ପସନ୍ଦ ଲାଗୁଛି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯାହାକୁ ଖାଇବା ପାଇଁ ପସନ୍ଦ ସେମାନେ ବି ତିଆରି କରି ଘରେ ଖାଆନ୍ତୁ। ପେଟ ପାଇଁ ତ ବହୁତ ଭଲ ମାଣ୍ଡିଆ ଚୁନା। ମୁଁ ଏତେ ଗୁଡ଼ିଏ ରୁଟି କରିଦେଲି।